ଫୁଲବାଣୀ ପଞ୍ଚାୟତ ଭବନ ସଦ୍ଭାବନା ସଭାଗୃହରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ତଦାରଖ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ଏହାର ତଦାରଖ ବେଳେ ଦୃଷ୍ଟିକୁ ଆସୁଥିବା ଅସୁବିଧାର ଆଶୁ ସମାଧାନ ଉପରେ ସାଂସଦ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ଏବଂ ସାମାଜିକ ସୁରକ୍ଷା ଯୋଜନାରେ ଆଧାର କାର୍ଡ ସଂଯୋଗୀକରଣ ଉପରେ ଆଲୋଚନା କରାଯାଇଛି। ଦିବ୍ୟାଙ୍ଗକୁ କୌଣସି ପରିସ୍ଥିତିରେ ଅଣଦେଖା ନ କରିବାକୁ ଡକ୍ଟର ସାମନ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଘୁମୁସର ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଡକ୍ଟର ସାମନ୍ତ ଜିଲ୍ଲାପାଳ ଏବଂ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସେପଟେ କନ୍ଧମାଳର କୃଷି ଏବଂ ଜଳସେଚନର ବିକାଶ ପାଇଁ ନୀତି ଆୟୋଗ ପକ୍ଷରୁ 3 କୋଟି ଟଙ୍କାର ସ୍ୱତନ୍ତ୍ର ଯୋଜନା କରି 15 ଦିନ ମଧ୍ୟରେ ପଠାଇବା ଲାଗି ନିର୍ଦ୍ଦେଶ ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲାର ଯେଉଁ ସବୁ ବିଭିନ୍ନ ଯୋଜନା ଅଛି ତା ଉପରେ ଆଲୋଚନା ହେଲା ଏବଂ ସମସ୍ତ ଯେଉଁମାନେ ଯୋଗ ଦେଇଥିଲେ ଜନପ୍ରତିନିଧି ଏବଂ ଅଫିସରମାନେ ତାଙ୍କର ମନ୍ତବ୍ୟ ରଖିଲେ ଏବଂ ବହୁତ ଭଲ ଭାବରେ ଏଜେଣ୍ଡାରେ ଯାହା ଥିଲା ସମସ୍ତ ଜିନିଷ ସରିଲା। ଅଗ୍ରାଧିକାର ଦିଆହେଲା ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଉପରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ। ପରଫର୍ମାନ୍ସ ତ ଭଲ ଅଛି, ଯାହା ରିପୋର୍ଟ ଦେଖିଲେ ବହୁତ ଭଲ ଅଛି ପରଫର୍ମାନ୍ସ। ହଁ, ସଜେସନ୍ ଦିଆହେଇଛି ବହୁତ। ବିଶେଷତଃ ସଜେସନ୍ ଦିଆହେଇଛି ଯେ କନ୍ଧମାଳ ଜିଲ୍ଲାରେ ଶିକ୍ଷାର କିପରି ଆହୁରି ଭଲ ଉନ୍ନତି ହେବ, ରେଜଲ୍ଟ ଫେଜଲ୍ଟ ସବୁ ଜିନିଷ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିପରି ଆହୁରି ଫଳପ୍ରଦ ହେବ, ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା ଆହୁରି ବିସ୍ତାରିତ ଭାବରେ ହେବ, ସେଇଟା କୁହାହେଇଛି।
ନୀତି ଆୟୋଗ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଆମେ ଆଗ୍ରିକଲଚର ଆଣ୍ଡ ୱାଟର କନସର୍ଭେଟିଭ ମେଜର୍ସରେ ବେଟର ପରଫର୍ମିଂ କରୁଛି ବୋଲି ସେଥିପାଇଁ 3 କ୍ରୋର ପାଇଁ ଆକ୍ସନ୍ ପ୍ଲାନ୍ ବି ମାଗୁଛନ୍ତି within 15 days in consultation with ଆମେ ପ୍ରଭାରୀ ଅଫିସର୍ସ ଅଛନ୍ତି, ତାଙ୍କ ସାଙ୍ଗରେ କନସଲଟେସନ୍ କରିକି ଆସିବା। Because ଆମେ ବି ଟିକେ ଲାଷ୍ଟ ଫ୍ୟୁ ମନ୍ଥସ୍ ଟିକେ ଫୋକସ୍ କରୁଛୁ, because ଆମର ଜିଲ୍ଲା ବି ଟିକେ ୱାଟର ସ୍କାରସିଟି, ଗ୍ରାଉଣ୍ଡ ୱାଟର ଟେବୁଲଟା ଟିକେ କମ୍ ରୁହେ। ସେଥିପାଇଁ ଆମେ ବେଶୀ water harvesting structure, MGNREGS convergence ସବୁ CFC SFC ମାଧ୍ୟମରେ ଆମେ କରୁଛୁ। ସେ ଆମେ ଏଇଟା ଗୋଟିଏ ମୋଟିଭେସନାଲ ଟାଇପ୍ରେ ରହୁଛି, ସୋ that ଆହୁରି ଆଗକୁ ଆହୁରି ବେଶୀ କାମ ଆମେ ୱାଟର କନଜରଭେସନ୍ ଉପରେ କରିପାରିବୁ, so that A water issues problem ରହେ କନ୍ଧମାଳରେ ଟିକେ ପୁରା ଧୀରେ ଧୀରେ ଟିକେ ହଟାଇବା ପାଇଁ ଇନ୍ ଏ ଫେଜ୍ ମ୍ୟାନର ଆମେ କାମ କରୁଛୁ।